ନମସ୍କାର, ନ୍ୟୁଜ୍ @7କୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆମେରିକା ଗସ୍ତର ତୃତୀୟ ଦିନରେ ଗ୍ଲୋବାଲ ଗୋଲକିପର ଆୱାର୍ଡରେ ସମ୍ମାନିତ ହେବେ ମୋଦି। ଆଜି ମୋଦି ନ୍ୟୁୟର୍କରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ। ଗଞ୍ଜାମ ପାଇଁ ଗୌରବ ଆଣିଲେ ଗଜାନନ, ଆରକ୍ଷଣ ଉଚ୍ଛେଦ ମଞ୍ଚର ଓଡ଼ିଶା ପ୍ରଭାରୀ ଭାବେ ନିଯୁକ୍ତ। ପୂର୍ତ୍ତ ବିଭାଗ ଜାରି କରିଲା ନୂଆ ବଦଳି ନୀତି, 3 ବର୍ଷରୁ ଅଧିକ ଗୋଟିଏ ସ୍ଥାନ ଓ ପଦବୀରେ ରହିବେନି ଯନ୍ତ୍ରୀ। ଆମେରିକା ଗସ୍ତର ତୃତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମାନିତ ହେବେ। ସେ ସ୍ୱଚ୍ଛ ଭାରତ ଅଭିଯାନ ଲାଗି ଗ୍ଲୋବାଲ ଗୋଲକିପର ଆୱାର୍ଡରେ ସମ୍ମାନିତ ହେବେ। ସୂଚନା ଅନୁସାରେ ମୋଦି 7 ଦିନିଆ ଆମେରିକା ଗସ୍ତ କରି ପ୍ରଥମ ଦିନରେ ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେଇ 50,000 ପ୍ରବାସୀ ଭାରତୀୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଦ୍ୱିତୀୟ ଦିନରେ ମୋଦି ଜାତିସଂଘ ପକ୍ଷରୁ ଆୟୋଜିତ ଦ କ୍ଲାଇମେଟ୍ ଆକ୍ସନ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। ସେପଟେ ଆଜି ମଧ୍ୟ ନ୍ୟୁୟର୍କରେ ମୋଦି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଭେଟିବା ସୂଚନା ମିଳିଛି। ସରକାରଙ୍କ ଅଜବ ନୀତି ଦେଖିବାକୁ ମିଳିଛି। କେତେବେଳେ କହୁଛନ୍ତି ମଦୁଆଙ୍କୁ ଧରିବା ପାଇଁ ଏବଂ ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରିବା ପାଇଁ, କିନ୍ତୁ ରାଜ୍ୟରେ ପୁଣି ଖୋଲିବ ଡ୍ୟାନ୍ସ ବାର୍। ସରକାରଙ୍କ ଅବକାରୀ ଆଇନକୁ ମାନିବା ସହ ସମସ୍ତ ଡ୍ୟାନ୍ସ ଗାର୍ଲଙ୍କ ପରିଚୟ ପତ୍ର ସରକାରଙ୍କୁ ପ୍ରଦାନ କରିବେ। ଯୁବତୀମାନେ 21 ବର୍ଷରୁ କମ୍ ବୟସର ହୋଇଥିଲେ ସେମାନେ ନିୟୋଜିତ ହୋଇପାରିବେ ନାହିଁ। ଡ୍ୟାନ୍ସ ବାର୍ରେ ପଇସା ଉଡ଼େଇ ପାରିବେନି ଗ୍ରାହକ ଏବଂ ଉଦ୍ଦୀପନାଜନକ ପୋଷାକ ପିନ୍ଧିବା ଉପରେ ରୋକ ଲଗାଇଛନ୍ତି ସରକାର। ତେବେ ଅବକାରୀ ଆଇନକୁ ଉଲ୍ଲଂଘନ କରି ଡ୍ୟାନ୍ସ ବାର୍ ଚାଲୁଥିବା ଯୋଗୁଁ ଏହାକୁ କିଛି ଦିନ ତଳେ ବନ୍ଦ କରିଥିଲେ ସରକାର। ପୂର୍ତ୍ତ ବିଭାଗ ଜାରି କଲା ନୂଆ ବଦଳି ନୀତି। ପ୍ରସ୍ତାବିତ ଚୂଡ଼ାନ୍ତ ନୀତି ଏବେ ପ୍ରସ୍ତୁତ ହେଉଛି। ବିଭାଗରେ ସ୍ୱଚ୍ଛତା ଏବଂ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଏହି ବଦଳି ନୀତି କାର୍ଯ୍ୟକାରୀ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ 5ଟି ମନ୍ତ୍ରର ପୃଷ୍ଠଭୂମିରେ ଏହି ନୀତି ପ୍ରସ୍ତୁତି ହୋଇଛି। ଏହି ବଦଳି ନୀତିର କାର୍ଯ୍ୟକାରିତା ଏବଂ ବଦଳିର ଆବଶ୍ୟକତାକୁ ବିଚାର କରିବା ପାଇଁ କେତେକ କମିଟି ଗଠନ କରାଯାଇଛି। ଏହି କମିଟିର ସୁପାରିଶ ଆଧାରରେ କର୍ତ୍ତୃପକ୍ଷ ଆବଶ୍ୟକ ନିଷ୍ପତ୍ତି ନେବେ। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କିମ୍ବା ତଦୁର୍ଦ୍ଧ ଶ୍ରେଣୀର ଇଞ୍ଜିନିୟରଙ୍କ ବଦଳି ସଂକ୍ରାନ୍ତ ନିଷ୍ପତ୍ତି କମିଶନର କମ୍ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ନିଷ୍ପତ୍ତି ହେବ। ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ବଦଳି ସଂକ୍ରାନ୍ତ ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଆବଶ୍ୟକ ସୁପାରିଶ କରିବ। ଦିଗପହଣ୍ଡି ଥାନା ଭୁସୁଣ୍ଡା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ଦୁଇ ମହିଳାଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିବା ବେଳେ ଜଣେ ମହିଳା ଅନ୍ୟ ଜଣଙ୍କର ଦୁଇ କାନକୁ କାମୁଡ଼ି ଛିଣ୍ଡାଇ ଦେଇଥିଲେ। ସୂଚନା ଅନୁସାରେ ମଙ୍ଗଳବାର ପୂର୍ବାହ୍ନରେ କାଳିଆ ପ୍ରଧାନଙ୍କ ପତ୍ନୀ କଲ୍ୟାଣୀ ପ୍ରଧାନ ପୋଖରୀରୁ ଗାଧୋଇ ଘରକୁ ଫେରୁଥିଲେ। ଏହି ସମୟରେ ପାଣି ଆଣିବାକୁ ଯାଇଥିବା ଝୁନୁ ସାମଲଙ୍କ ସହିତ କୌଣସି କାରଣରୁ ଝଗଡ଼ା ହୋଇଥିଲା। ପରେ ଝୁନୁ ଉତ୍କ୍ଷିପ୍ତ ହୋଇ କଲ୍ୟାଣୀଙ୍କ ଦୁଇ କାନକୁ କାମୁଡ଼ି ଦେଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ କଲ୍ୟାଣୀଙ୍କୁ ପରିବାରବର୍ଗ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଥାନାକୁ ଯାଇ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ଝୁନୁକୁ ଗିରଫ କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ମାଟିର ଗର୍ବ ଆଉ ଗୌରବ ବ୍ରାହ୍ମଣ ପୁଅ ଗଜାନନ ତ୍ରିପାଠୀ ଆରକ୍ଷଣ ଉଚ୍ଛେଦ ମଞ୍ଚର ଓଡ଼ିଶା ପ୍ରଭାରୀ ଭାବେ ନିଯୁକ୍ତି ପାଇଛନ୍ତି। ତାଙ୍କୁ ଓଡ଼ିଶା ଆନ୍ତରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ଅଧ୍ୟକ୍ଷ ପଣ୍ଡିତ ବିଶିଷ୍ଟ ଦୁବେଙ୍କ ପକ୍ଷରୁ ନିଯୁକ୍ତି ଦେଇଥିବା ଘୋଷଣା କରାଯାଇଛି। ସେ ଏହା ପୂର୍ବରୁ ଓଡ଼ିଶା ବ୍ରାହ୍ମଣ ମହାସଭାର ରାଜ୍ୟ ଉପସଭାପତି ଏବଂ ସର୍ବଭାରତୀୟ ସ୍ତରର ବ୍ରାହ୍ମଣ ମହାନଗର ଉତ୍ତର ପୂର୍ବାଞ୍ଚଳର ସମ୍ପାଦକ ଦାୟିତ୍ୱରେ ଥିଲେ। ଗଜାନନ ପ୍ରଭାରୀ ଦାୟିତ୍ୱ ଅର୍ପଣ କରିଥିବାରୁ ଲକ୍ଷ୍ମଣ ଚୌଧୁରୀ, ଲଳିତ ମୋହନ ଦାସ, ସୀମାକାନ୍ତ ତ୍ରିପାଠୀ, ଲକ୍ଷ୍ମୀନାରାୟଣ ସାହୁ ଅଭିନନ୍ଦନ ଜଣାଇଛନ୍ତି। ଖୁବ୍ ଶୀଘ୍ର ବଦଳିବେ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ। ବିଜେପୁର ଉପନିର୍ବାଚନ ପୂର୍ବରୁ ବଦଳିବେ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ବରିଷ୍ଠ ଆଇଏଏସ୍ ସୁରେନ୍ଦ୍ର କୁମାର। ଆଇଏଏସ୍ ସୁରେନ୍ଦ୍ର କୁମାର ଚଳିତ ନିର୍ବାଚନ ପରେ ସିଇଓ ପଦରୁ ବିରତି ନେବାକୁ ନିର୍ବାଚନ କମିଶନ ଓ ରାଜ୍ୟ ସରକାରଙ୍କୁ ଜଣାଇଥିଲେ।
ଏହି ଦାୟିତ୍ୱ କ୍ରମେ ଶ୍ରୀ ତ୍ରିପାଠୀ 3 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ନାମ ସୁପାରିଶ କରିଛନ୍ତି। 2018 ମସିହା ବିଜେପୁର ଉପନିର୍ବାଚନ ପୂର୍ବରୁ ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେନ୍ଦ୍ର କୁମାର ସିଓ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 2019 ବିଜେପୁର ଉପନିର୍ବାଚନ ପୂର୍ବରୁ ଶ୍ରୀ କୁମାରଙ୍କ ବଦଳି ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଅକ୍ଟୋବର 21 ତାରିଖରେ ହେବାକୁ ଥିବା ବିଜେପୁର ଉପନିର୍ବାଚନ ପୂର୍ବରୁ ଶ୍ରୀ କୁମାରଙ୍କୁ ବଦଳାଯିବ ନା ନାହିଁ, ତାହା ନିର୍ବାଚନ କମିଶନଙ୍କ ଉପରେ ନିର୍ଭର କରୁଛି ବୋଲି ବିଶେଷଜ୍ଞଙ୍କ ମହଲରେ ଚର୍ଚ୍ଚା ହେଉଛି। ରାଜ୍ୟ ସରକାରୀ କର୍ମଚାରୀ ଓ ଶିକ୍ଷକମାନଙ୍କ 7 ଦଫା ଦାବି ଅବିଳମ୍ବେ ସମାଧାନ କରିବା ଦାବିରେ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱିତ ସମିତି ପକ୍ଷରୁ ଏକ ବିରାଟ କର୍ମଚାରୀ ସମାବେଶ ଅନୁଷ୍ଠିତ ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ଠାରୁ ଶୋଭାଯାତ୍ରା ଆରମ୍ଭ କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମିତିର ସଭାପତି ଲିଙ୍ଗରାଜ ମହାନ୍ତି, କାର୍ଯ୍ୟକାରୀ ସଭାପତି ସୁଦର୍ଶନ ପ୍ରଧାନ, ସାଧାରଣ ସମ୍ପାଦକ ନରୋତ୍ତ ପାର୍ଥ ସାରଥୀଙ୍କ ସମେତ ଶହ ଶହ କର୍ମଚାରୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଜିର ବୁଲେଟିନକୁ ଏଇଠି ରଖୁଛି। ନମସ୍କାର, ପୁଣି ଦେଖାହେବ ଆଗାମୀ ବୁଲେଟିନରେ।